ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସମୟରେ ହଜିଯାଇଥିବା ଏବଂ ନିଖୋଜ ହୋଇଥିବା 83ଟି ମୋବାଇଲ ଫୋନ୍ ଉଦ୍ଧାର କରି ସେଗୁଡ଼ିକୁ ସମ୍ପୃକ୍ତ ମାଲିକମାନଙ୍କୁ ହସ୍ତାନ୍ତର କରିଛି ନବରଙ୍ଗପୁର ପୋଲିସ। ମୋବାଇଲ ଫୋନ୍ଗୁଡ଼ିକ ହଜିଯାଇଥିବା ନେଇ ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ଦାୟର ହୋଇଥିଲା। ଏହାପରେ ପୋଲିସର ସାଇବର ସେଲ୍ର ତତ୍ପରତା ଏବଂ ନିରନ୍ତର ପ୍ରୟାସ ଫଳରେ ଏହି 83ଟି ମୋବାଇଲ ଫୋନ୍ ଚିହ୍ନଟ କରାଯାଇ ଉଦ୍ଧାର କରାଯାଇଛି। ଏନେଇ ନବରଙ୍ଗପୁର ଏସ୍ପି ଶ୍ରୀ କାଶ୍ୟପ ପାର୍ଥ ଜଗଦୀଶ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବା ସହ ମୋବାଇଲ ହସ୍ତାନ୍ତର କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଆଦିତ୍ୟ ସେନ, ଏସ୍ଡିପିଓ ଶ୍ରୀ କୃଷ୍ଣଚନ୍ଦ୍ର ଭତ୍ରା, ଡିଏସ୍ପି ଶ୍ରୀ ରମାକାନ୍ତ ସାଇ, ନବରଙ୍ଗପୁର ଥାନା ଆଇଆଇସି ଶ୍ରୀ ସମ୍ବିତ ବେହେରାଙ୍କ ସମେତ ବିଭିନ୍ନ ଥାନାରେ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଦୀର୍ଘଦିନ ପରେ ନିଜ ହଜିଯାଇଥିବା ମୋବାଇଲ ଫୋନ୍ ଫେରି ପାଇ ମାଲିକମାନେ ଖୁସି ପ୍ରକାଶ କରିବା ସହ ନବରଙ୍ଗପୁର ପୋଲିସ ଏବଂ ସାଇବର ସେଲ୍କୁ ଧନ୍ୟବାଦ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଦେଖନ୍ତୁ, ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ ଅନୁଯାୟୀ ଗୋଟେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 8/5/2026ରୁ 15/5/2026 ପର୍ଯ୍ୟନ୍ତ, regarding mobile lost and mobile missing ଉପରେ। ତ ଆମେ ଆମ ସବ୍ ଡିଭିଜନରେ ପାଖାପାଖି 54 ମୋବାଇଲ ଆମେ ରିକଭର କରିଛୁ ଆଜି, ଯେଉଁଟାକି ଯାହାର ମୂଲ୍ୟ ହେବ, ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତ ଇଏ ମୋବାଇଲକୁ ଆମେ ଓନରକୁ ଡକାଇଛୁ, ପ୍ରପର ଭେରିଫିକେସନ୍ ପରେ ଆଜି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ।
ସାର୍, କେତେ ଜଣ ଏଇ ରାକେଟରେ ଇନଭଲ୍ଭ ଥିଲେ ଆଉ କେତେ ଜଣ ଅଛନ୍ତି ସାର୍, ଯେଉଁଟାକି ପୋଲିସ କଷ୍ଟଡିରେ ଅଛନ୍ତି?
ଦେଖନ୍ତୁ, ଇଏ ତ ମୋବାଇଲ ମିସିଂ ଆଉ ଲସ୍ରେ ଦେଇଥିଲେ। ତ ଗୋଟେ ଆପ୍ ଅଛି ଯେଉଁଟାକି CEIR, ଯେଉଁଟାକି ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର କଲା ପରେ ଗୋଟେ ଆପ୍ରେ ଆମେ ସବୁ ଅଲ୍ ଇଣ୍ଡିଆ ଓଭର ଯେଉଁ ଯେଉଁ ମୋବାଇଲ ମିସିଂ ହେଇଥିଲା, ସେମାନଙ୍କୁ ଆମେ ପ୍ରପର ଚ୍ୟାନେଲରେ ସେମାନଙ୍କୁ ମୋବାଇଲକୁ ଆଣିକି ରିକଭର କରିଥିଲୁ।
କେତେ ଦିନ ତଳର ମୋବାଇଲ ମିଳିଛି ସାର୍ ବର୍ତ୍ତମାନ ସୁଦ୍ଧା?
ଇଏ ପାଖାପାଖି ହେଇଯିବ ଆପଣଙ୍କର 6 ମାସ ବର୍ଷେ ଆଗରୁ ଯେଉଁ ମୋବାଇଲ ଗୁଡ଼ାକ ମିସିଂ ହେଇଥିଲା କି ଲଷ୍ଟ ହେଇଥିଲା, ସେ ମୋବାଇଲ ଗୁଡ଼ାକ ପ୍ରାୟ ସବୁ ରିକଭର ହେଇଯାଇଛି।
କେତେଟା ମୋବାଇଲ?
ଟୋଟାଲ 54 ମୋବାଇଲ ଆମର ରାୟଗଡ଼ ଆଉ ଉମରକୋଟ ଏରୁ ରିକଭର ହେଇଛି।
ସାର୍, ବାହାର ରାଜ୍ୟରୁ କିଛି ମୋବାଇଲ ଆସିଥିବା ସୂଚନା ଅଛି। କେତେଟା ମୋବାଇଲ ବାହାର ରାଜ୍ୟରୁ ଆସିଛି?
ତ ସ୍ପେସିଫିକ୍ 54 ଭିତରେ ଏମିତି 20 ଖଣ୍ଡେ ହେଇଯିବ ବାହାରୁ, ଯେଉଁଗୁଡ଼ାକୁ ବାହାରୁ ଷ୍ଟେଟ୍ରୁ ଆସିଛି ଏଗୁଡ଼ାକ।
ତ ବର୍ତ୍ତମାନ ଏଗୁଡ଼ା କ'ଣ କରାହବ?
ବର୍ତ୍ତମାନ ଆମେ ୟାକୁ ପ୍ରପର ଓନରସିପ୍ ଭେରିଫିକେସନ୍ କରିବୁ ଆଉ ଓନରସିପ୍ ଭେରିଫିକେସନ୍ ସରିଲା ପରେ ଆମେ କନସର୍ନ ଓନରକୁ ଆମେ ଦେଇଦେବୁ।